ବହୁତ ଠିକ ଅଛି, ବହୁତ ଲୋକ ସାକ୍ଷୀ ଅଛନ୍ତି, ହେଲା।
ଆପଣ ଯାଇକି ସେଇଠି ଅପେକ୍ଷା କରନ୍ତୁ, ଆପଣଙ୍କୁ
ବହୁତ ମୋ ବିହେଭିୟର ଠିକ ଅଛି। ଆଉ ମୁଁ ଯଦି କ୍ରସ୍ କରିବି ମୋ ବିହେଭିୟର, ତାହେଲେ ଆପଣ ଦେଖିବେ।
ଏଠି ଗୁଣିଗାରେଡ଼ିକୁ ବିଶ୍ୱାସ ନକରି ସରକାରୀ ହସ୍ପିଟାଲରେ ଯିବାକୁ ସରକାରୀ କର୍ମଚାରୀ ଓ କିଛି ଏନ୍ଜିଓ ଦିନରାତି ଏକ କରିବାରେ ବ୍ୟସ୍ତ। ରୋଗୀ ଗୁଣିଆକୁ ଭରସା ନକରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ବା ମୁଖ୍ୟ ଡାକ୍ତରଖାନା ଯାଆନ୍ତୁ ବୋଲି ଭାବୁଛନ୍ତି ସରକାର। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରୁଛନ୍ତି ସରକାର। କିନ୍ତୁ ସରକାରୀ ଡାକ୍ତରଖାନାରେ ଯିବା ପରେ ରୋଗୀ ଓ ରୋଗୀର ସମ୍ପର୍କୀୟଙ୍କୁ କରୁଛନ୍ତି ସରକାରୀ ଡାକ୍ତର ସହକର୍ମୀ ଫାର୍ମାସିଷ୍ଟ କିଭଳି ବ୍ୟବହାର, ଥରେ ନଜର ପକାନ୍ତୁ।
ଆଜ୍ଞା, ଯାଆନ୍ତୁ। କଣ କହିଲ?
I don't know. Trust your language. ବହୁତ ଠିକ ଅଛି, ବହୁତ ଲୋକ ସାକ୍ଷୀ ଅଛନ୍ତି, ହେଲା।
ଆପଣ ଯାଇକି ସେଇଠି ଅପେକ୍ଷା କରନ୍ତୁ, ଆପଣଙ୍କୁ
ବହୁତ ମୋ ବିହେଭିୟର ଠିକ ଅଛି। ଆଉ ମୁଁ ଯଦି କ୍ରସ୍ କରିବି ମୋ ବିହେଭିୟର, ତାହେଲେ ଆପଣ ଦେଖିବେ। ମୋ କଣଟା କରିବି ତା ଆପଣ ଦେଖିବେ।
ଆଜ୍ଞା, ଦେଖନ୍ତୁ, ଆପଣ ଆଙ୍କି ଆପଣ କହୁଛନ୍ତି।
କରିବି, ଦେଖିବେ ଆପଣ, ଦେଖିବେ କି ମୁଁ ଏବେ କଣ କରିବି।
ଆଜ୍ଞା।
ଯୋଉ ଜିନିଷ ମୁଁ କହିନି, ଆପଣ ମତେ କହୁଛନ୍ତି କହିଛି। You bastard.
Hey, madam, it is
bastard କହିବ ହେଲା, ବାଷ୍ଟାର୍ଡ କହିବ ନାହିଁ। ବାଷ୍ଟାର୍ଡ କଣ କହୁଛ? ବାଷ୍ଟାର୍ଡ କଣ?
You are the bastard, not I am the
bastard କଣ କହୁଛ?
Get
ଦେଖନ୍ତୁ ଜଣେ ମହିଳା ଫାର୍ମାସିଷ୍ଟଙ୍କ ଭାଷା ଓ ଦୁର୍ବ୍ୟବହାର। ଓଡ଼ିଆ ସାଙ୍ଗକୁ ଇଂରେଜୀରେ ଦେଉଛନ୍ତି ବଚନା। ମହିଳା ବୋଲି ସମ୍ମାନ ଜଣାଇ ରୋଗୀଙ୍କ ସମ୍ପର୍କୀୟ ଚୁପଚାପ ଶୁଣୁଥିଲେ। ଏ କୌଣସି ଜଙ୍ଗଲୀ ଲୋକ ନଥିଲେ, ମାଲକାନଗିରିର ପୂର୍ବତନ କାଉନସିଲର ଏମ୍ ବାଲାରାଜୁ। ରୋଗୀଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିବାରୁ ଫାର୍ମାସିଷ୍ଟଙ୍କ ମୁଣ୍ଡ ବିଗିଡ଼ିଗଲା। ଏମାନେ ନିରୀହ ଆଦିବାସୀଙ୍କୁ କେଉଁଭଳି ବ୍ୟବହାର କରୁଥିବେ, ଆପଣମାନେ ନିଜେ ଜାଣିପାରୁଥିବେ। ମୁଁ ଯେତିକି ଅନୁମାନ କରୁଛି, ଏହି ମହିଳା ଫାର୍ମାସିଷ୍ଟଙ୍କ ସମସ୍ତ ସାର୍ଟିଫିକେଟ୍ ଯାଞ୍ଚ କଲେ କେଉଁଠୁ ପାଠ ପଢ଼ି ଏଭଳି ସାର୍ଟିଫିକେଟ୍ ଆଣିଛନ୍ତି, କେମିତି ଚାକିରି ପାଇଛନ୍ତି, ସମସ୍ତ ବିଷୟର ପର୍ଦ୍ଦାଫାଶ ହେବ। ମାଲକାନଗିରି ଜିଲ୍ଲା ପ୍ରତିନିଧି ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।